ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା କୁମ୍ଭ ରାଶି ନଭେମ୍ବର 15 ଓ 16 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 2 ଦିନ କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ସର୍ବପ୍ରଥମେ 2 ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ପ୍ରଥମେ 15 ନଭେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିବା। 15 ନଭେମ୍ବର ମଙ୍ଗଳବାର, 2022 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ତୁଳା 30 ଦିନ। ଏବେ 16 ନଭେମ୍ବରର ପଞ୍ଚାଙ୍ଗ ବିଷୟରେ ଜାଣିବା। 16 ନଭେମ୍ବର ବୁଧବାର, 2022 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ବିଛା 1 ଦିନ। ଏଦିନ ପ୍ରଥମାଷ୍ଟମୀ ରହିବ। ଆସନ୍ତୁ ଜାଣିବା କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ଏ 2 ଦିନ କିପରି ରହିବ। ଆଗାମୀ 2 ଦିନର ସ୍ଥିତିକୁ ଆପଣ କିପରି ଭାବରେ ପ୍ଲାନିଂ କରିବେ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କର କ୍ୟାରିୟର, ବିଜନେସ୍, ବ୍ୟାପାର, ସ୍ୱାସ୍ଥ୍ୟ, ଶିକ୍ଷା ସବୁକିଛି ବିଷୟରେ ପୁରା ଡିଟେଲ୍ସରେ ଆସନ୍ତୁ ଜାଣିବା। ଆଉ ଭିଡ଼ିଓ ଶେଷରେ ଗୋଟେ ଉପାୟ ବିଷୟରେ ମଧ୍ୟ ଆପଣଙ୍କୁ କହିବି, ଯେଉଁ କାରଣ ପାଇଁ ଆପଣ ଏ 2 ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ କି ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଏ 2 ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଏ ଦିନରେ ଆପଣଙ୍କ ପାଇଁ ପଜିଟିଭ୍ ରହିବାକୁ ଯାଉଛି। ଯଦି କହିବା, ଆପଣ ବହୁତ ହିଁ ଅଧିକ ସନ୍ତୁଳିତ ପ୍ରବୃତ୍ତିର ହୋଇ ଆପଣ ଆପଣଙ୍କର ସାମାଜିକ ସମ୍ବନ୍ଧକୁ ଆହୁରି ଅଧିକ ମଜବୁତ କରିଦେବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଅଧିକ ସମୟ ମଧ୍ୟ ବ୍ୟତୀତ ହେବ। ଘରେ କାହାର ବିବାଦୀୟ ସମ୍ବନ୍ଧିତ କୌଣସି ଯୋଜନା ମଧ୍ୟ ବନିପାରେ। ଆପଣଙ୍କର କୌଣସି ଅଟକିଥିବା ବଡ଼ ପେମେଣ୍ଟ ମିଳିବା କାରଣରୁ ଆର୍ଥିକ ସମସ୍ୟା କାଫି ସମୟ ପର୍ଯ୍ୟନ୍ତ ସୁଧୁରିଯିବ ତଥା ଟେନସନ୍ ମଧ୍ୟ ଆପଣଙ୍କର ଦୂରେଇ ଯିବ। ଘରର ବରିଷ୍ଠଙ୍କର ସହଯୋଗ ଆପଣଙ୍କର ପରିଶାନୀର କାରଣ ମଧ୍ୟ ବନିଯିବ, ତେଣୁ ଆପଣ ସାବଧାନ ରୁହନ୍ତୁ। ଆତ୍ମବିଶ୍ୱାସର ସହ ଆପଣଙ୍କର ବିରୋଧୀମାନେ ପରାସ୍ତ ମଧ୍ୟ ହେବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସମାଜରେ ଆପଣ ସମ୍ମାନିତ ମଧ୍ୟ ଅନୁଭବ କରିବେ। ଏ କାରଣ ପାଇଁ ଆପଣ ଆପଣଙ୍କର କାର୍ଯ୍ୟକୁ ବହୁତ ଭଲ ଭାବରେ କରିବା ପାଇଁ ସାମର୍ଥ୍ୟ ନଜର ଆସିବେ। ସନ୍ତାନମାନଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ଆଉ ବଡ଼ ଉପଲବ୍ଧି ମିଳିବା କାରଣରୁ ଘରେ ଖୁସି ଭରା ମାହୋଲ ମଧ୍ୟ ରହିବ। ସମ୍ପର୍କୀୟଙ୍କ ସହିତ ଯଦି କହିବା ଗେଟ୍ ଟୁଗେଦର ପ୍ଲାନିଂ ମଧ୍ୟ ବନିପାରେ। ଖର୍ଚ୍ଚର ଅଧିକତା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି କୌଣସି କୋର୍ଟ କେସ୍ ଚାଲୁଥିଲା, ତ ତା ଉପରେ ବିଚାର ବିମର୍ଶ ମଧ୍ୟ ଆପଣଙ୍କର ହୋଇପାରେ, ଯେଉଁ କାରଣ ପାଇଁ ଫଇସଲା ଆପଣଙ୍କ ପକ୍ଷରେ ଯିବ। ତା ସହିତ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆହୁରି ଅଧିକ ସୁଗମ ବନେଇଦେବ। ପୂର୍ବ କିଛି ସମୟରେ ଥକାପୂର୍ଣ୍ଣ ଜୀବନରୁ ଆପଣଙ୍କୁ ରାହତ ମଧ୍ୟ ମିଳିଯିବ। ତା ସହିତ ସମୟ ଅତି ସମ୍ପର୍କୀୟ ମିତ୍ରଙ୍କ ସହ ମନୋରଞ୍ଜନ ସମ୍ବନ୍ଧିତ ଆମୋଦ ପ୍ରମୋଦରେ ବ୍ୟତୀତ ହେବ। ପିଲାଙ୍କର ଖୁସି ଖବର ସମ୍ବନ୍ଧିତ କୌଣସି ଶୁଭ ସମାଚାର ଏ ଦିନରେ ଆପଣଙ୍କୁ ମିଳିପାରେ, ଯେଉଁ କାରଣ ପାଇଁ ଘର ପରିବାରରେ କାଫି ଖୁସି ଭରା ମାହୋଲ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ତ କହିବା, ଏ ଦିନରେ କୌଣସି ପ୍ରକାରର ଯାତ୍ରାରେ ନୁକସାନ ହେବାର ସମ୍ଭାବନା ବନିଛି, ସେଥିପାଇଁ ଯାତ୍ରାକୁ ଆପଣ ସ୍ଥଗିତ ରଖନ୍ତୁ। ଆର୍ଥିକ ସମସ୍ୟାକୁ ନେଇ ଘରେ କୌଣସି ଚିନ୍ତା ମଧ୍ୟ ଆପଣଙ୍କର ହୋଇପାରେ। ତା ସହିତ ଫ୍ରେଣ୍ଡସ୍, ବେକାର କାମରେ ନିଜ ସମୟକୁ ବ୍ୟତୀତ କରନ୍ତୁ ନାହିଁ, କାରଣ ଏସବୁ କାରଣରୁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଧାରେ ହିଁ ରହିଯିବ। ବିଦ୍ୟାର୍ଥୀ ବର୍ଗକୁ ନିଜ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଆୟର ସାଧନ ମଧ୍ୟ ଆପଣଙ୍କର ସାମାନ୍ୟ ରହିବ, ସେଥିପାଇଁ ନିଜର ଖର୍ଚ୍ଚ ଉପରେ ଅଙ୍କୁଶ ଲଗାଇ କରି ରଖିବାର ଆବଶ୍ୟକତା ରହିଛି। ପଇସା ମାମଲାରେ ଆପଣ ସାବଧାନ ରହିପାରନ୍ତି, ତେଣୁ ଏ ସମୟରେ ଭାବି ଚିନ୍ତି ଆପଣ ଆପଣଙ୍କର ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ପ୍ରତିଟି କ୍ଷେତ୍ରରେ ଜୀବନରେ ଆପଣଙ୍କୁ କେବଳ ବିଫଳତା ହିଁ ବିଫଳତା ପ୍ରାପ୍ତ ହେବ। ତେଣୁ ସାବଧାନ ରହିବା ପାଇଁ ଆପଣ ଚେଷ୍ଟା ନିହାତି ଭାବରେ କରନ୍ତୁ। କିଛି କରିବା ପୂର୍ବରୁ 100 ଥର ଭାବି ଚିନ୍ତି ଆପଣ କରିବାର ଆବଶ୍ୟକତା ରହିଛି। ପଇସା ମାମଲାରେ ଆପଣଙ୍କୁ ବଡ଼ ପ୍ରୋବ୍ଲେମ୍ ଆସିପାରେ, ସେ ସହିତ ଆପଣ ଆପଣଙ୍କର ଦୃଷ୍ଟିକୋଣକୁ ସକାରାତ୍ମକ ବନେଇ ରଖିବାର ଉଚିତ ରହିଛି। ଏହା ସହିତ ପଡ଼ୋଶୀଙ୍କ ସହିତ କୌଣସି କଥାକୁ ନେଇ କୌଣସି ପ୍ରକାରର ମତଭେଦ ମଧ୍ୟ ଏ ଦିନରେ ହୋଇପାରେ। ଥାନା, ପୋଲିସ, କୋର୍ଟ କଚେରୀ ଯିବାର ସମ୍ଭାବନା ବନୁଛି। ସେଥିପାଇଁ ନିଜ କଥା ଉପରେ କଣ୍ଟ୍ରୋଲ ରଖିବାର ଜରୁରୀ ରହିଛି। କୌଣସି ବି ନିର୍ଣ୍ଣୟ ଦିଲ ଅପେକ୍ଷା ଦିମାଗରୁ ନିଅନ୍ତୁ। ଭାବୁକତାରେ ଆସି ଆପଣ ଆପଣଙ୍କର ନୁକସାନ କରିପାରନ୍ତି। ପିଲାଙ୍କର ଗତିବିଧିରେ କଡ଼ା ନଜର ରଖନ୍ତୁ। ତାଙ୍କ ଦ୍ୱାରା କୌଣସି ପ୍ରକାରର ନୁକସାନ ଆପଣଙ୍କର ହୋଇପାରେ। କୌଣସି ବଡ଼ ଫଇସଲା ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ସଲାହ ବା ପରାମର୍ଶ ଆପଣ ନିହାତି ନିଅନ୍ତୁ। ଜମି ବାଡ଼ି ସମ୍ବନ୍ଧିତ କାର୍ଯ୍ୟକୁ ଆପଣ ଧ୍ୟାନରେ ରଖନ୍ତୁ। କୌଣସି ବି ପ୍ରକାରର ଧୋକା ଧଡ଼ି ଆପଣଙ୍କ ସହ ହୋଇପାରେ, ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ତ ଘରର କୌଣସି ମାମଲାକୁ ସୁଧୁରିବା ପାଇଁ ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରେମ ସମ୍ବନ୍ଧରେ ଭୁଲ ବୁଝାମଣା କାରଣରୁ କୌଣସି ଦୂରତା ମଧ୍ୟ ବଢ଼ିପାରେ। କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବା କାରଣରୁ ପର୍ସନାଲ ଲାଇଫରେ କିଛି ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ନିଜର ଭାବନାକୁ ସଂଯମିତ ରଖନ୍ତୁ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ରହିବ। କୌଣସି ପିଲାଙ୍କର ନକାରାତ୍ମକ କଥାକୁ ନେଇ ଚିନ୍ତା ମଧ୍ୟ ଆସିପାରେ। ପତି ପତ୍ନୀଙ୍କର ଭାବନାତ୍ମକ ସମ୍ବନ୍ଧ ମଧୁର ରହିବ, କିନ୍ତୁ ଘରେ ଅଧିକ ହସ୍ତକ୍ଷେପ କରିବା ଠିକ୍ ହେବ ନାହିଁ। ଆପଣ ଆପଣଙ୍କର ବ୍ୟସ୍ତ ଚର୍ଯ୍ୟାରେ ଘର ପାଇଁ ଅବଶ୍ୟ ସମୟ ବାହାର କରନ୍ତୁ। ଘରର ଲୋକମାନେ ଆପଣଙ୍କର ଭାବନାକୁ କଦର ମଧ୍ୟ କରିବେ। ଏ ଦିନ ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଆର୍ଥିକ ଗତିବିଧିରେ ଏବେ କିଛି ସୁଧାର ହେବାର ସମ୍ଭାବନା ନାହିଁ, କିନ୍ତୁ ଭବିଷ୍ୟ ସମ୍ବନ୍ଧିତ ଯୋଜନାରେ ଏବେଠାରୁ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ପ୍ରମୋସନ୍ ମିଳିବାର ବି ଯୋଗ ବନୁଛି। ତା ସହିତ କାର୍ଯ୍ୟ କ୍ଷେତ୍ରରେ ମନ କିଛି ବିଚଳିତ ହେବା କାରଣରୁ ଧ୍ୟାନ ଆପଣଙ୍କର ଲାଗିପାରିବ ନାହିଁ ତଥା ନିର୍ଣ୍ଣୟ ନେବାରେ କିଛି ଏପରି ଅସହଯୋଗ ଆପଣ ଅନୁଭବ କରିବେ। ତ ସେଥିପାଇଁ କିଛି କାର୍ଯ୍ୟ କରିବା ପୂର୍ବରୁ ଘରର ବରିଷ୍ଠ ଜନଙ୍କର ପରାମର୍ଶ ନିଅନ୍ତୁ। ବ୍ୟବସାୟିକ ପରିସ୍ଥିତି ଏବେ ପୂର୍ବବର୍ତ୍ତୀ ରହିବ, କିନ୍ତୁ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ କିଛି ଫାଇଦାମାନ ଅର୍ଡ଼ର ମଧ୍ୟ ମିଳିପାରେ। ସେଥିପାଇଁ ଆପଣଙ୍କୁ ଯଦି କହିବା ତ ସମ୍ପର୍କ ବହୁତ ଭଲ ରହିବ। ସରକାରୀ ସେବାୟତ ବ୍ୟକ୍ତିଙ୍କୁ କାମର ଅଧିକତା ମଧ୍ୟ ରହିବ। କାର୍ଯ୍ୟ କ୍ଷେତ୍ରରେ ଗତିବିଧି ବହୁତ ଭଲ ରହିବ। ଆପଣଙ୍କର ଭଲ ଛବି କାରଣରୁ ମାର୍କେଟରେ ଆପଣଙ୍କୁ ଭଲ ଅର୍ଡ଼ର ମିଳିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ନିଜର ପୁରା ଧ୍ୟାନ ନିଜ କାର୍ଯ୍ୟ ଉପରେ କେନ୍ଦ୍ରିତ କରନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ଏ ଦିନ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଏହା ସହିତ କୌଣସି ନିର୍ଣ୍ଣୟ ଦିଲ ଅପେକ୍ଷା ଆପଣ ଦିମାଗରୁ ନେବା ପାଇଁ ଚେଷ୍ଟା କରନ୍ତୁ। ଭାବୁକତାରେ ଆସି ଆପଣ ଆପଣଙ୍କର ନୁକସାନ କରିପାରନ୍ତି। ପିଲାଙ୍କ ଗତିବିଧି ଉପରେ କଡ଼ା ନଜର ରଖନ୍ତୁ, ତାଙ୍କ ଦ୍ୱାରା କୌଣସି ନୁକସାନ ଆପଣଙ୍କର ହୋଇପାରେ। ନିଜ ବ୍ୟବସାୟ ସମ୍ବନ୍ଧିତ କୌଣସି ପ୍ରକାରର ପ୍ଲାନ୍କୁ ଆପଣ ଅନ୍ୟକୁ ସେୟାର କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କାମର ଅଧିକ ଫାଇଦା ହେବ ନାହିଁ ଏବଂ ଲୋକମାନେ ତା'ର ଫାଇଦା ମଧ୍ୟ ଉଠାଇବେ। ଚାକିରି ପେସା ବ୍ୟକ୍ତି ଫାଇଲ୍ ଡକୁମେଣ୍ଟକୁ ସମ୍ଭାଳି କରି ରଖନ୍ତୁ, ଅନ୍ୟଥା ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଉପାୟ ସ୍ୱରୂପ ଏ 2 ଦିନରେ ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ଛୋଟ ଛୋଟ ଉପାୟଟି ଆପଣ କରିପାରିବେ। ଉପାୟ ସ୍ୱରୂପ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ମଥାରେ ଚନ୍ଦନ ତିଳକ ବା କେଶର ତିଳକକୁ ଧାରଣ କରନ୍ତୁ। ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଆଉ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।